ପବିତ୍ର ପାପ। ନନ୍ଦିତା ନିଜକୁ ଦୋଷୀ ଦୋଷୀ ଭାବେ ନିଜକୁ ଛୋଟ ମନେ କରେ। କାହିଁକି ସେ କାହା କଥା ବୁଝିପାରେନି କି ସହଜରେ ଗ୍ରହଣ କରିପାରେନି। ନିଜକୁ ନିଜ ଉପରେ ଘୃଣା ଲାଗେ ତାର। ସମସ୍ତେ ତାର ଦେହକୁ ଦେଖି ପ୍ରେମ ନିବେଦନ କରନ୍ତି। ସତରେ କାହିଁକି କେଜାଣି ଦୁନିଆରେ ଏତେ ସୁନ୍ଦର ଚରିତ୍ର ଥାଉ ଥାଉ ତା ପ୍ରତି ଆକୃଷ୍ଟ ହୁଅନ୍ତି। ସତରେ ସେ କ'ଣ ଗୋଟେ ରାତିର ସାଥୀଟିଏ ନା ଦେହଭୋଗୀ? ନିଜକୁ ନିଜେ ଆଳାପ କରୁଛି ନନ୍ଦିତା। ପାଗେଳି ନା କ'ଣ? ନନ୍ଦିତା କେବେ ଛୋଟିଆ କି ଘୃଣ୍ୟର ପାତ୍ରୀ ହୋଇନପାରେ। ଶାରୀରିକ ଦୃଷ୍ଟିକୋଣରୁ କ'ଣ ହୋଇପାରିଥାଏ? ଏପରି ଅନେକ ସହନଶୀଳତାର କଥା କହି ଶିବୁ ନନ୍ଦିତାକୁ ବୁଝାଉଥାଏ। ତୁମ ପରି ମୋତେ ମୋ ଉପରେ ମଧ୍ୟ ଘୃଣା ଆସିଲାଣି। ନନ୍ଦିତା ସମସ୍ତଙ୍କ ପରି ଏଇ ଶିବୁକୁ ମଧ୍ୟ ଘୃଣା କରୁଥିବ। ଏଇ ସମସ୍ତେ କ'ଣ ପବିତ୍ର ପାପର ନାୟକ କି? ମୁଁ ଭିନ୍ନ ତ? ତୁମେ ମୋ ନାୟିକା। କେବଳ ମୁଁ ଏକା ହିଁ ନାୟକ, ଦ୍ୱିତୀୟର ସ୍ଥାନ ନାହିଁ। ଏଇ କହୁନ ଯେ କିଛି। ହେ ନନ୍ଦିତା, ମୁଁ ତୁମର, ତୁମ ଅତୀତ ଉପରେ କେବେ ପ୍ରଶ୍ନ କରିନି କି କରିବିନି। କିନ୍ତୁ ଯେବେଠୁ ପରସ୍ପରକୁ ଜାଣିଲେ ମୋ ସୃଜନୀର ଶବ୍ଦପୁଞ୍ଜ ସେବେଠୁ ତୁମକୁ ଖୋଜୁଛି। ଆମେ ଭିନ୍ନ ସମାଜର ଭିନ୍ନ ନାୟକ ଓ ନାୟିକା। କିନ୍ତୁ ଯଦି ମୋ ଠାରୁ କେହି ଅଧିକାପଣରେ ଆସିଯାଆନ୍ତି, ନନ୍ଦିତା ଶିବକୁ ଭୁଲିଯିବନି ତ? ହଁ ବା, ସେମାନେ 2 ଦିନର ଅତିଥି ସବୁ। ହଁ, ହୃଦୟ ଘରେ ସ୍ଥାନ ଦେବିନି ସେମାନଙ୍କୁ। ଗେଟ୍ ପାଖ ଘରେ ଚେୟାର ପକେଇଦେବ, ତା ମନର ଅଗଣାରୁ ତଡ଼ିଦେବ, ସେଇଠୁ ପାଣି ଚା ପିଇ ଫେରିଯିବେ। ତୁମେ ବା ଖୋଲା ବହି। ମନ ଆଉ ଦେହର ଆଭ୍ୟନ୍ତରୀଣ ରୂପରେଖ କେବଳ ମୋ ପରି ଅନୁଭବୀ ହିଁ ପଢ଼ିପାରିବେ। ଏଇ ସ୍ମୃତିର ଫାଇଲ୍ ଖୋଲିବାକୁ ଦିଅନି। ଚାଲ ନା ଟିକେ ବାସ୍ତବତାରେ ହଜିବା। ଅନୁଭବର ଶବ୍ଦ ଉଦ୍ଗୀର୍ଣ୍ଣ ହୋଇନି କହି ବୁଝାଉଥାଏ ଶିବୁ। ମୁଁ କ'ଣ ସତରେ ପାଷାଣୀ? ତେବେ କାହିଁକି ବିଶ୍ୱାସ କରିପାରୁନି ନିଜକୁ? ପ୍ରଶ୍ନ କରୁଥାଏ ନନ୍ଦିତା। ନନ୍ଦିତା ଦେହରେ ଏଇ ଅନୁଭୂତି ସମସ୍ତଙ୍କଠାରୁ ଭିନ୍ନ ଆଉ ପ୍ରଥମ ନା। ଯୌବନର ପ୍ରଥମ ପାହାଚରେ ନିଜର ବୋକାମିପଣ ପାଇଁ ବହୁ ନିମନ୍ତ୍ରଣକୁ ବୁଝି ନ ପାରି କରିଛି ପ୍ରତ୍ୟାଖ୍ୟାନ। ଯଦିଓ ନନ୍ଦିତା କଠୋର, ତଥାପି ତାର ଏକ କୋମଳ ମନଟିଏ ଅଛି। ବେଳେବେଳେ ଆନମନା ହୁଏ। ସ୍ଥାନ, କାଳ, ପାତ୍ର, ବୟସ, ପଦ ପଦବୀ କିଛି ଦେଖିନଥାଏ। ନନ୍ଦିତା ଆଉ ଶିବୁ ଗୋଟେ ନଈର ଦୁଇ ଧାର, ପରସ୍ପର ପରିରୂପକ। ଆଜି କାହିଁକି ନନ୍ଦିତା ନୀରବରେ ବହୁତ ଖୋଜୁଛି ଶିବୁକୁ। ଜାଣେ ଶିବୁ ବି ମନେ ମନେ ଖୋଜୁଥିବ ନନ୍ଦିତାକୁ। ଆରେ ଶିବୁ ତ ଗାଁରେ, ପାଖରେ ତାର ସ୍ତ୍ରୀ ଆଉ ପୁଅ। ପୁଣି ବାର୍ତ୍ତାଳାପ କୋଠରୀରୁ ଆଖି ଫେରାଇ ଆଣେ ନନ୍ଦିତା। ଏ କ'ଣ, ଆଜି ନନ୍ଦିତା କାହିଁକି ଶୋଇପାରୁନି? ପୁଣି ଶିବୁର ବାର୍ତ୍ତାଳାପ କୋଠରୀକୁ ଯାଏ ଆଉ ଅତୀତର ସ୍ମୃତିରେ ନିଜକୁ ହଜାଇ ଦିଏ। ପୁଣି କେତେବେଳେ ଆଖି ନୀରବି ଯାଏ ସେ ଜାଣିପାରେନି। ବାରମ୍ବାର ମୋବାଇଲ ପରଦାକୁ ଚାହୁଁଥାଏ। ପୁଣି ବିରସ ବଦନରେ ମୁହଁ ଫେରାଇ ନେଉଥାଏ ମୋବାଇଲର ପରଦା ଉପରୁ। ନିଶ୍ୱାସ ନେବା ବି କଷ୍ଟ ହୋଇପଡ଼ୁଥିଲା ନନ୍ଦିତା ପାଇଁ। ତୁମକୁ ପ୍ରତିଟି ମୁହୂର୍ତ୍ତରେ ପାଇବାକୁ ଚାହେଁ। ସମ୍ଭବ ଯଦିଓ ନୁହେଁ, କିନ୍ତୁ ତୁମେ ଦେଇପାରିବ ସବୁକିଛି ଶିବୁକୁ। ନନ୍ଦିତା କ'ଣ ଶିବୁର କାର୍ଯ୍ୟକଳାପକୁ ଅନୁଭବ କରୁନି କି? ନନ୍ଦିତା ଆଖିରେ କ'ଣ ଶିବୁ ଏକ ଖରାପ ଚରିତ୍ରଣ କି? ଶିବୁ ଜାଣେ ବେଳେବେଳେ ତାର ମିଠା ମିଠା ପାଗଳାମି ନନ୍ଦିତାକୁ ଭଲ ଲାଗେ। ପହିଲି ରଜ ଦିନ ନନ୍ଦିତାକୁ ତା ଘରେ ଦେଖିଛି ଶିବୁ। ଚାହିଁଥିଲେ କିଛି ବି ହାସଲ କରିଦେଇଥାନ୍ତା। ଯାହା ପାଖରେ ହୋଇନି ନନ୍ଦିତାର, ତା ଭାବନାରେ କାହିଁକି ଆଣୁଛ? ନିଜକୁ ନିଜେ କଷ୍ଟ ଦେଉଛ? ପଚାରେ ନନ୍ଦିତା। ମୁଁ କଷ୍ଟ ଆଉ ଯନ୍ତ୍ରଣାର ମଣିଷଟିଏ। ଦୁଃଖ ତ ମୋର ଅପ୍ରମିତ। ଦେହକୁ ମନ ଯାଏ, ମନରୁ ଦେହ ପର୍ଯ୍ୟନ୍ତ। ମୁଁ ବୁଝିପାରେନି ନାରୀ ମନସ୍ତତ୍ଵକୁ। ମୋତେ କାହିଁକି ବା କିଏ ବୁଝିବ? ଅଭିମାନ ଭରା ଉତ୍ତରଟିଏ ଶିବୁର। ଏତେ ବ୍ୟସ୍ତତା ଭିତରେ ବି ଶିବୁ ଦେଇଥିବା କଥା ମନେ ରଖିଛି ନନ୍ଦିତା। ପ୍ରଶିକ୍ଷଣରେ ରହି ମଧ୍ୟ ନନ୍ଦିତା ସମୟ ପାଇଲେ ଶିବୁକୁ ଖୋଜୁଛି। ଶିବୁ ନିଜକୁ ବୁଝାଏ, ମୋ ପରି ଗୋଟେ ଅଭାଗା ମଣିଷକୁ ସତରେ କ'ଣ କେହି ମନେ ପକାଇପାରେ? ହଁ ନନ୍ଦିତା, କୃତଜ୍ଞତା ଜଣାଇବାକୁ ତୁମକୁ ଅଭିଧାନରେ ଶବ୍ଦର ଅଭାବ ପ୍ରତି ଉପହାର ଦେବାକୁ। କେବଳ ଦେଇପାରିବ ଗୋଟେ ସରୁ ଚୁମ୍ବନ ଅତିଶୟ ଖୁସିରେ। ଆଖି ବୁଜ ତ, ଶିବୁ ନିବେଦନ କରେ ନନ୍ଦିତାକୁ। ହୁଁ, ଦୁଷ୍ଟ କହି ମୁହଁ ଫେରାଇ ନିଏ ନନ୍ଦିତା। ନନ୍ଦିତା ଶିବୁର ଘରୁ ଗଲା ପରେ ତାର ପରିବେଶ ସବୁକିଛି ବଦଳିଗଲାଣି। ସବୁଠି ନନ୍ଦିତାର ଉପସ୍ଥିତି ଅନୁଭବ କରେ ଶିବୁ। ସତେ ଯେପରି ଏକ ମନଦେହକୁ ଆଚ୍ଛାଦିତ କରି ରଖିଛ। ପ୍ରଥମେ ଆଖି ସାଙ୍ଗରେ ଆଖି କଥା ହୁଅନ୍ତି, ତାପରେ ଓଠ ସାଙ୍ଗରେ ଓଠ, ଏହାପରେ ହୁଏ ବନ୍ଧୁତା, ବନ୍ଧୁତାରୁ ପ୍ରେମ। ଏତିକି ପର୍ଯ୍ୟନ୍ତ ପହଞ୍ଚିବା ଏତେ ସହଜ ନୁହେଁ। ୟା ଭିତରେ କେତେ ଖାଲଖମା, ପାହାଡ଼, ଝରଣା ଡେଇଁ ଯିବାକୁ ହୋଇଥାଏ। ଇଏ ଖଣ୍ଡାଧାରରେ ଚାଲିବା ପରି କଥା। ମାତ୍ର ଏସବୁ କିଛି ବାଧାବନ୍ଧନ ନଥାଇ ଯଦି ପ୍ରଥମରୁ ପ୍ରେମ ପାଖରେ ପହଞ୍ଚି ହୁଏ, ସେଭଳି ପ୍ରେମକୁ କ'ଣ ସତରେ ପ୍ରେମ ବୋଲି କୁହାଯିବ?
ଆଜିକୁ କେତେ ଦିନ ହେଲାଣି ଅପେକ୍ଷାରେ ତ ନନ୍ଦିତାକୁ ଦେଖିବ ଅନ୍ଧାରର ନିଶବ୍ଦ ଇଚ୍ଛାରେ କେବଳ ତୁମେ ଆଉ ମୁଁ ଏଇ ଜହ୍ନରାତି। ପ୍ରତି ସନ୍ଧ୍ୟାରେ ତୁମକୁ ଆସିବାକୁ ହେବ ନିରଳାରେ ସେହି ପାର୍କ ପାଖକୁ। ଯଦି ଏକ ଶାଶ୍ୱତ ଭାବନାର ପ୍ରେମକୁ ପରୀକ୍ଷା କରାଯାଏ, ତେବେ ଶିବୁକୁ କେତେ ମନ ଦେଇଛ ନନ୍ଦିତା ବୟସର ମଧ୍ୟାହ୍ନରେ। ବୟସର ଅପରାହ୍ନରେ ଏଭଳି ପାଗଳାମି ଶୋଭନୀୟ ନୁହେଁ, ନନ୍ଦିତା ଶିବୁକୁ କୁହେ। ନନ୍ଦିତାର ଉତ୍ତରରେ ଶିବୁ କୁହେ, ଏଇଟା ଜ୍ଞାନ ମନ୍ଦିର ନୁହେଁ, ଏଇଟା ତୁମ ଘର, ଯେଉଁଠି କିଟିମିଟି ଅନ୍ଧାର ଚାରିକାନ୍ଥ, ଦୁଇଟି ଅପରିଚିତ ମଣିଷର ଦୁଇ ହୃଦୟ ରହିଛି ପ୍ରେମ ମିଳନର ନିଶାରେ ନୂଆ ଏକ କାହାଣୀ ଘଟେଇବାକୁ। ପବିତ୍ର ପାପ। ଶିବୁ ପାଖରେ ତା ପରିବାର, ତା ଗାଁ, ତା ବନ୍ଧୁ ପରିଜନ, ସବୁକିଛିର ଗହଳି ଭିତରେ ବି ନନ୍ଦିତା କେଉଁ ଏକ କୋଣରେ ଦିବାନିଶ ପୂଜା ପାଉଛି ପ୍ରେମର ଦେବୀଟିଏ ହୋଇ। ତେବେ ନନ୍ଦିତା କାହିଁକି ପାରିବନି? ନନ୍ଦିତାକୁ ଭଲରେ ପଢ଼ୁଛି ବୋଲି ତ ଶିବୁ ମନରେ କମ୍ପନ। କାହା ସ୍ଥାନର ଶୂନ୍ୟତାକୁ ପୂରଣ କରିବ ଏକଥା ନୂଆ କାହାଣୀଟିଏ, ଦେହ ମନର ପବିତ୍ର ପାପ। ନନ୍ଦିତା, ତୁମେ ତ କୁହ ଅନ୍ୟମାନଙ୍କର ଖୁସିରେ ତମର କିଛି ଫରକ ପଡ଼େନି, କିନ୍ତୁ ଶିବୁ ପାଇଁ ସବୁକିଛି ବାରଣ ଓ ପ୍ରତିବନ୍ଧକ କାହିଁକି ରଖିଛ? ଏକା ମନ, ଏକା ଦେହ, ଏକା ସମୟ, ଏକା ଭାବନା, ଏକା ପ୍ରଫେସନ୍, ସବୁଥିରେ ଯଦି ସାମଞ୍ଜସ୍ୟ ରହିଛି, ତେବେ ନିଜର କରିବାକୁ ଅସୁବିଧା କ'ଣ? ତରଳିବାର ସମୟ ଦୁହେଁ ପରେ ଖୋଜି ପାଇବା କି? ଆମ ଭଲ ପାଇବା ଯଦି ଦେହ ମନର ନିଷିଦ୍ଧ ଗୋଟିଏ ନୂତନ ପଲକ ଓ ଶିହରଣ ପାଇବାର ଇଚ୍ଛାକୁ ପୂରଣ କରୁଛି, ତେବେ ସେଠି ପଛଘୁଞ୍ଚା ଦେବା ଆମ ଶାଶ୍ୱତ ପ୍ରେମର ଅବମାନନା ନୁହେଁ କି? ତୁମେ ପରା ଶିବୁର ଏଇ ଡାକରେ ଭିଜିଯାଅ। ଦେଖ ତୁମ ଠୋ ଠୋ ହସ ଆଉ ସେହି ନିରୀହ ଆଖି ଚାହାଣୀରେ ଶିବୁ କିପରି ଥରୁଛି ଗୋଟେ ଭୋକ ଆଉ ଶୋଷର ନୀରବ ଯନ୍ତ୍ରଣାରେ। ତେବେ ଶିବୁ କାହିଁକି ଜଣେ ଶିକ୍ଷିତା ବିବାହିତ ମହିଳାଙ୍କୁ ଭଲ ପାଇ ବସିଲା, ଯେଉଁଠି ଦୁଇ ପାଦ ଆଗେଇବା ମନା? ଯଦିଓ ସବୁ ସୁବିଧା ସହଯୋଗ ହାତ ପାହାନ୍ତିରେ ଥାଇ ବି ବିବେକ କରାଉଛି ଆତ୍ମସଂଯମ। ନନ୍ଦିତା ଶିବୁକୁ ଭଲ ପାଉଛି, ଶିବୁ ନନ୍ଦିତାକୁ। ଅଦିନିଆ ବର୍ଷାର ଭିଜାପଣ ଦେହ ଖରାପ ଜାଣି ମଧ୍ୟ ଦୁହେଁ ନିବିଡ଼ ଭାବରେ ଭିଜି ସାରିଛନ୍ତି। ନନ୍ଦିତା ଜଳୁଛି, ପୁଣି କେବେ ବରଫ ହୋଇ ତରଳୁଛି ଓଠରୁ ପାଦ ତଳିବା ପର୍ଯ୍ୟନ୍ତ। ଇସ୍, ଗୋଟିଏ ସ୍ୱର୍ଗୀୟ ଖୁସିକୁ ଅନୁଭବ କରିବା ଭିତରେ ବର୍ଷା ଛାଡ଼ିଯାଇଛି। ଆକାଶ ଦିଶୁଛି ଗୋରା ତକ୍ ତକ୍। ନନ୍ଦିତା ବି ଓଡ଼ିଆ ଘରର ବଧୂ ସମାଜର ସଂସ୍କାର, ପରିବାର ଆଭିଜାତର ଶକ୍ତ ବେଡ଼ି। ତଥାପି ରାଧା ମନ ନେଇ ଏରୁଣ୍ଡି ଦେଇ ପଦାକୁ ଗୋଡ଼ କାଢ଼ିଛି ପବିତ୍ର ପାପର ନାୟିକା। କାହାଣୀଟି ସମାପ୍ତ। ତେବେ ଶ୍ରୋତା ବନ୍ଧୁମାନେ, ଯଦି ଆଜିର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।